ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ ଦୀର୍ଘଦିନ ହେବ ଅନେକ ପୃଥକ ପୃଥକ ସ୍ଥାନରେ ବାଇକ୍ ଚୋରି ହେବା ନେଇ ସଇଁତଳା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଇଁତଳା ପୋଲିସ ଚୋରି ବାଇକ୍କୁ ଖୋଜାଖୋଜି କରିବା ସହ ବାଇକ୍ ଚୋରି ଘଟଣାରେ ସଂଶ୍ଳିଷ୍ଟ ଥିବା ନେଇ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଚୋରି ବାଇକ୍ ଉଦ୍ଧାର କରିବା ସହ ବାଇକ୍ରେ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର। ଅଭିଯୁକ୍ତମାନେ ହେଲେ ବିଜୟ ନାଗ, ସଞ୍ଜୟ ସାହୁ, ଅଭି କୁମ୍ଭାର, ବ୍ରଜକିଶୋର ବରାଇ, ତୁଲେଶ୍ୱର ରଣା ଓ ଯଶୋବନ୍ତ ମଳିକ।
ତ କିଛି ଦିନ ତଳେ ଆମର ଗୋଟେ ବାଇକ୍ ଚୋରି କେସ୍ ରେଜିଷ୍ଟ୍ରେସନ ହେଇଥିଲା 16/8/2024ରେ, ସଇଁତଳା PS case number 352 dated 16/8/2024 under section 303 clause 2 of ବିଏନ୍ଏସ୍ରେ। ଏବଂ ସେ ନେଇକି ଏସ୍ ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ ଏବଂ ସେଇଥିରୁ ଆମେ ଡିଫରେଣ୍ଟ ଜାଗାରେ ରେଡ୍ କରିଥିଲୁ ଏବଂ କିଛି ଜଣ ଆକ୍ୟୁଜ୍କୁ ରାଉଣ୍ଡ ଅପ୍ କରିଥିଲୁ, ଯେଉଁଥିରେ କି ଆମେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରୁଛୁ। ପ୍ରଥମତଃ ହେଉଛନ୍ତି ବିଜୟ ନାଗ alias Krishna, son of Sudam Nag of village Karelduha, PS Saintala. ଦ୍ୱିତୀୟ ବ୍ୟକ୍ତି ଜଣକ ହେଉଛନ୍ତି ସଞ୍ଜୟ ସାହୁ, ସନ୍ ଅଫ୍ ଦାମ ସାହୁ, ଭିଲେଜ ଦେସିଲ, PS Titlagarh. ତୃତୀୟ ଅଭିଯୁକ୍ତ ହେଉଛନ୍ତି ଅଭି ଏଲାଇସ୍ ଅଭୟ କୁମ୍ଭାର, ସନ୍ ଅଫ୍ ବରବାସ କୁମ୍ଭାର, ଭିଲେଜ ଭାଟିସାଲପଡ଼ା, ସଇଁତଳା। ଚତୁର୍ଥ ଅଭିଯୁକ୍ତ ହେଉଛନ୍ତି ବ୍ରଜକିଶୋର ବେରିଆ, son of late Harishchandra Beria of village Badbahal, PS Tusra. ପଞ୍ଚମ ବ୍ୟକ୍ତି ହେଉଛନ୍ତି ଧୁଳେଶ୍ୱର ରଣା, son of Gunanidhi Rana of village Goudagotha, PS Tusra. ଏବଂ ଷଷ୍ଠ ବ୍ୟକ୍ତି ହେଉଛନ୍ତି ଯଶୋବନ୍ତ ମଲ୍ଲିକ, son of Kumar Mallick, village Goudagotha, PS Tusra. ଏ ନେଇକି ଆମେ ପାଞ୍ଚଟା, ଚାରିଟା ବାଇକ୍ ସିଜ୍ କରିଛୁ। ଚାରିଟା ଅଛି ତ, ପାଞ୍ଚଟା ବାଇକ୍ ସିଜ୍ କରିଛୁ। ଆଉ ଗୋଟେ one number of motorcycle having parts of different motor, ସେ ଯେଉଁ ପାଞ୍ଚଟା ଅଛି ତା ଭିତରେ ଗୋଟେ ମୋଟର ସାଇକେଲ ଏମିତି ଅଛି ଯେଉଁଥିରେ ମାନେ ଆମର ଡିଫରେଣ୍ଟ ଅଦର ମୋଟର ସାଇକେଲର ପାର୍ଟସ୍ ବି ଲାଗିଛି। ଗୋଟେ headlight of Bajaj Pulsar motorcycle, two numbers of cement colour shock up, two numbers of black colour shock up, two wheels of motorcycle having spokes and other parts ଆମର ସିଜ୍ ହେଇଛି। ଏଇ ଉକ୍ତ ବ୍ୟକ୍ତିଙ୍କର ତାଙ୍କର ଡିଫରେଣ୍ଟ କେସେସରେ ମଧ୍ୟ ପୂର୍ବରୁ କେସ୍ ଅଛି। ସେମାନେ ସେଇଥିରେ ଅଭିଯୁକ୍ତ ହେଇକି ଅଛନ୍ତି। ସେଇଥିପାଇଁ ଉକ୍ତ କେସ୍କୁ ଆମେ ଟର୍ନ କରିଛୁ। ସଇଁତଳା PS case number 352କୁ ଆମର ସେକ୍ସନ ଟର୍ନ ହେଇକି ହେଇଛି 302, 303 clause 2 oblique 61 clause 2 clause A oblique 111 clause 4 clause 6 of ବିଏନ୍ଏସ୍ରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରିବୁ। Thank you.
ଆଗରୁ ଖାଲି ସଇଁତଳା ଜାଗାରେ କେସ୍ ଥିଲା କି ଅନ୍ୟ ଜାଗାରେ କେସ୍ ଥିଲା?
ତାଙ୍କର ସଇଁତଳାରେ କେସ୍ ଅଛି ଏବଂ ଅନ୍ୟ ଅନ୍ୟ ଜାଗାରେ ମଧ୍ୟ କେସ୍ ଅଛି। ଡିଫରେଣ୍ଟ, ଯେହେତୁ ଆମେ ଛଅ ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କର ଅଲଗା ଅଲଗା ଜାଗାରେ ମଧ୍ୟ କେସ୍ ଅଛି।
ଅଲଗା ଜିଲ୍ଲାରେ କି?
ହଁ, ଅନ୍ୟ ଜିଲ୍ଲାରେ ବି କିଛି ଜଣଙ୍କର କେସ୍ ଅଛି, ସମସ୍ତଙ୍କର ନାହିଁ, କିଛି ଜଣଙ୍କର ଅନ୍ୟ ଜାଗାରେ କେସ୍ ଅଛି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।